ଆଜି ଶନିବାର, ନୂଆ ବର୍ଷ, ଇରାନୀ ନୂଆ ବର୍ଷ 2023ର ପ୍ରଥମ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ ଆଜି। ଏଇଥିପାଇଁ ୟା ପୂର୍ବରୁ କିଛି ଆଉ ବ୍ଲଗ୍ କରିହେଇନଥିଲା, ଯେହେତୁ ବିଲବାଡ଼ି କାମ ଚାଲିଛି, ତାପରେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲି, ଆଉ କିଛି ନୂଆ ସ୍ଥାନ ଦେଖି ହେଉନଥିଲା। ତେଣୁ ଆଜି ଗୋଟେ ନୂଆ ସ୍ଥାନ ଆମେ ଯାଉଛୁ। ଆଉ କଳାପଥରରୁ, ଭଡ଼ା ଘର କଳାପଥରରୁ ମାତ୍ର 10 କିଲୋମିଟର ଦୂର ମାଣିବନ୍ଧ, ସେଇଠି ପ୍ରଶାନ୍ତ ବାବାଙ୍କର ଆଶ୍ରମ ରହିଛି, ହନୁମାନ ମନ୍ଦିର ରହିଛି। ଆମେ ଅଲରେଡ଼ି କଳାପଥରରୁ ଆଉ ଯେଉଁ ଖୁସି ଢାବା ଆଉ ସେଇ ପେଟ୍ରୋଲ ଟାଙ୍କିରୁ ଏବେ ଆସିକି ସେଇ ରାସ୍ତାରେ ଆମେ ଯାଉଛୁ। ଏ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଏଇଟା ଭଲ ରାସ୍ତା। ଯେହେତୁ କଳାପଥରରୁ ଆମେ ବାହାରିଛୁ, ମାତ୍ର 7 କିଲୋମିଟର ରାସ୍ତା। ଆମେ ବି ଯାଉଛୁ, ସେ ଜାଗା ଆପଣମାନଙ୍କୁ ଦେଖେଇବୁ। ବହୁତ ଥର ବି ଯାଇଛୁ ମୋ ପରିବାର ସହିତ, ପାଖାପାଖି 10-12 ଥର ସେ ଜାଗାକୁ ଗଲେଣି। ଆଜି ବି ଯାଉଛି କିଛି, ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଛି, ତେଣୁ ଗୋଟେ ଦର୍ଶନୀୟ ସ୍ଥାନ ଦେଖିବା ଆମର କାମ ନିହାତି ଆବଶ୍ୟକ ମନେ କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଆମେ ସେ ଜାଗା ଏବେ ଯାଉଛୁ ଆଉ ନୂଆ ତଥ୍ୟ ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କଲା ପରିକା ସ୍ଥାନ ଏଇ ଯିବା ବାଟରେ ରହିଛି। କିନ୍ତୁ ଆପଣମାନେ ଯଦି ବାଇକ୍ରେ କେତେବେଳେ ଆସନ୍ତି, ତାହେଲେ ଏଇ ରାସ୍ତା ବହୁତ ଖରାପ ଅଛି। ଏବେ ସରକାର ଏଇ ରାସ୍ତା ବନାଉଛନ୍ତି, ଯେହେତୁ ମାଣିବନ୍ଧ ଆଗକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାର ଅଛି ତଥା ଭଲ ଦର୍ଶନୀୟ ସ୍ଥାନ, ଆଉ ସେଥିପାଇଁ ରାସ୍ତା ସବୁ ଏବେ କାମ ଚାଲିଛି। ତଥାପି ରାସ୍ତା ଯେଉଁ ଖରାପ ଅଛି, ଆପଣମାନେ ସାବଧାନରେ ବାଇକ୍ରେ ଆସିବାକୁ ମୁଁ ଜଣାଇ ଦେଉଛି ମୋ ବ୍ଲଗ୍ ମାଧ୍ୟମରେ। ଏହି ସ୍ଥାନ ହେଉଛି ସିଦ୍ଧ ମହାବୀର ସେବାଶ୍ରମ। ଏଇଠି ପ୍ରଶାନ୍ତ ବାବା ରୁହନ୍ତି। ଏଇ ଦେଖନ୍ତୁ କେତେ ମାନେ ପ୍ରତ୍ୟେକ ପାଳି, ଯେଉଁଟାକି ଆମର ମଙ୍ଗଳବାର ଶନିବାର, ଏଠି ବହୁତ ଗାଡ଼ି ମଟର ସକାଳୁ ଆସିକି ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଏଠି ଠାକୁରଙ୍କୁ ଦର୍ଶନ କରିବା ସହିତ ବାବାଙ୍କଠୁ ମଧ୍ୟ ପରାମର୍ଶ ନେଇଥାନ୍ତି। ଏବେ ସବୁ କାମ ଚାଲିଛି, ଏସବୁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଏହି ସ୍ଥାନର। ପ୍ରଶାନ୍ତ ବାବାଙ୍କ ଆଶ୍ରମ। ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଠି ଭକ୍ତମାନେ ରୁହନ୍ତି। ଏଇଠି ପ୍ରତି ପାଳିରେ ବି ଲୋକମାନଙ୍କୁ ଅନ୍ନଦାନ କରାଯାଏ। ଯେଉଁମାନେ ଭକ୍ତ ଆସନ୍ତି, ସେମାନେ ଏଠି ବିଲକୁଲ ମାଗଣାରେ ପ୍ରସାଦ ପାଇଥାନ୍ତି। ମହାବୀରଙ୍କ ଆଶ୍ରମ ମନ୍ଦିର ପରିସର ଏଇଟା ବହୁତ ସୁନ୍ଦର ପରିବେଶ। ଏଠି ସବୁ ଫୁଲ ଗଛ ମାନେ ଲାଗିଛି, ଦୋଳି ବି ଅଛି। ଆଉ ଛୋଟ ପିଲାଙ୍କ ପାଇଁ ଦୋଳି ଏଠାରେ ଖେଳୁଛନ୍ତି, ବୟସ୍କମାନେ ବସିବା ପାଇଁ ସୁବିଧା ରହିଛି। ଜଗତରନାଥ ଜଗନ୍ନାଥ, ପ୍ରଭୁ ହନୁମାନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଏବଂ ଦେବୀ ସୀତା ଏହି ମନ୍ଦିର ପରିସରରେ ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି। ବିଶେଷତଃ ହନୁମାନଙ୍କୁ ଏଠାରେ ପ୍ରାଧାନ୍ୟ ଦିଆଯାଉଛି, ପୂଜା କରାଯାଉଛି, ଯଜ୍ଞ ବି ସବୁ ପାଳିରେ କରାଯାଉଛି। ଆଉ ବହୁତ ଦୁରାରୋଗ୍ୟ ଏଠାରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଭଲ ହେଉଥିବାର ପ୍ରମାଣ ରହିଛି। ପ୍ରତି ପାଳିରେ ସାରା ଓଡ଼ିଶାରୁ ବହୁତ ସଂଖ୍ୟାରେ ଲୋକ ଏଠାକୁ ଆସିଥାନ୍ତି ଏବଂ ସେମାନଙ୍କର ବାବାଙ୍କଠୁ ପରାମର୍ଶ ନେଇକି ଆଉ ତାଙ୍କର ରୋଗ ବୈରାଗ ମଧ୍ୟ ଭଲ ହେଇଥିବାର ଦେଖାଯାଇଛି। ମୁଁ ବି ପ୍ରତ୍ୟକ୍ଷଦର୍ଶୀ, ମୋ ପୁଅକୁ ପ୍ରତି ପାଳିରେ ନେଇକି ଆସୁଛି। ଆଉ ତାର ବି ଯେଉଁ ଦେହ ବି ଟିକେ ଖରାପ ଥିଲା ମଝିରେ, ଏବେ ଭଲ ହେଉଛି ହନୁମାନଙ୍କର ପୂଜା କରିବା ଦ୍ୱାରା।
ଜଣେ ହିନ୍ଦୁ ହିସାବରେ ଯେତେ ବି ଆପଣ ସମୟ ପାଉଛନ୍ତି, ପ୍ରତ୍ୟେକ ଛୁଟି ଦିନ ହେଉ କି ରବିବାର ହେଉ, ଆପଣଙ୍କ ଆଖପାଖରେ ଥିବା ଦର୍ଶନୀୟ ପୀଠମାନଙ୍କୁ ଯାଇକି ଦର୍ଶନ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଯେଉଁଟାକି ସନାତନ ଧର୍ମରେ ରହିଛି। କର୍ମ ଏବଂ ଭାଗ୍ୟ ଦୁଇଟା ଯାକ ଯେତେବେଳେ ସମାନ୍ତରାଳ ଭାବେ ଚାଲୁଥିବ, ସେତେବେଳେ ମଣିଷ କିଛି ନା କିଛି କରିପାରେ। ତେଣୁ ଆମେ କହିବା ଆମ ଭାଗ୍ୟରେ ନାହିଁ କିଛି ନାହିଁ, ଆମେ କର୍ମ କରିଚାଲିବା, ଭାଗ୍ୟ କର୍ମ ପଛରେ ସେଇଟା ଆସିଥାଏ। ଆଉ ଆଗ ଭାଗ୍ୟ ଆସିନଥାଏ, ଆଗ କର୍ମ ହିଁ ଆସିଥାଏ ମୋ ମତରେ। ତେଣୁ ଆମେ ବି ଯେବେ ସମୟ ପାଉଛେ, ପୀଠ ଦର୍ଶନ କରିବା ଆଉ ଲୋକମାନଙ୍କର ସେବା କରିବା। ଭକ୍ତି ଏବଂ ଧର୍ମ ଦୁଇଟା ଯାକକୁ ଆମକୁ, ଯେହେତୁ ଆମେ ଗୋଟେ ଦୁର୍ଲଭ ମଣିଷ ଜୀବନ ପାଇଛେ, ତେଣୁ ଧର୍ମ ଭକ୍ତି ଏଇ ଜିନିଷକୁ ଆମ ଭିତରେ ହିଁ ଗତି କରିବାକୁ ପଡ଼ିଥାଏ, ଯେଉଁଟାକି ବିଭିନ୍ନ ଧର୍ମପୀଠକୁ ଗଲା ପରେ ଆଉ ଗୋଟେ ସକାରାତ୍ମକ ବାର୍ତ୍ତା, ଗୋଟେ ଚିନ୍ତାଧାରା ମନୁଷ୍ୟ ଭିତରକୁ ପ୍ରବେଶ କରିଥାଏ। ମନ୍ଦିର ପରିସରରେ ଗୋଟେ ସୁନ୍ଦର ତୁଳସୀ ମାଳ ବଗିଚା ଅଛି। ପ୍ରତ୍ୟେକ ହିନ୍ଦୁ ନାରୀମାନେ ଯେତେବେଳେ ସକାଳୁ ଉଠନ୍ତି, ତୁଳସୀକୁ ପୂଜା କରନ୍ତି। ଏ ମନ୍ଦିର ପରିସରରେ ମଧ୍ୟ ତୁଳସୀ ପୂଜା ପାଉଛନ୍ତି। ସ୍ୱତନ୍ତ୍ର ଗୋଟେ ବଗିଚା କରାଯାଇଛି। ଏ ଦେଖନ୍ତୁ, ଏସବୁ ଫୁଲ ଗଛ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ଔଷଧୀୟ ଗଛ ମଧ୍ୟ ଲାଗିଛି ଏଠାରେ। ମନ୍ଦିର ପରିସରରେ ହଂସ, ବତକ ଏବଂ ଗୋପାଳନ ମଧ୍ୟ କରାଯାଉଛି। ଗୋ ସେବାକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଜୀବଜନ୍ତୁଙ୍କୁ ଭଲ ପାଇବା, ଶ୍ରଦ୍ଧା, ଭଲ ପାଇବାଟା ଏଠି ଆପଣମାନେ ଆସିଲେ ବି ଦେଖିପାରିବେ। ଆଧ୍ୟାତ୍ମିକ ପରିସରରେ ବହୁତ ଫୁଲ ଗଛ ଏବେ ଲାଗିଗଲାଣି। ସ୍ଥାନକୁ ଉନ୍ନତି କରାଯାଉଛି। ଭକ୍ତମାନଙ୍କ ରହିବା ପାଇଁ ଘର, ଶୌଚାଳୟ, ଭ୍ରମଣ କରିବା ପାଇଁ ବି ରାସ୍ତା, ଗାଡ଼ି ପାର୍କିଂ ପାଇଁ ବି ପ୍ରଶସ୍ତ ଜାଗା ସବୁ ରଖାଗଲାଣି ୟା ଭିତରେ। ପ୍ରତି ପାଳିର ଦିନ 1ରୁ 3ଟା ଭିତରେ ଏଠି ପ୍ରସାଦ ସେବନ କରାଯାଏ। ଏଠି ପ୍ରସାଦ ସେବନ ମଣ୍ଡପ ଏଇଟା। ସୁନ୍ଦର କାରୁକାର୍ଯ୍ୟ ଏଠାରେ ଦେଖିବାକୁ ଆପଣମାନେ ପାଇବେ ମହାବୀରଙ୍କ ଆଶ୍ରମ ପରିସରରେ। ଆଉ ଗୋଟେ ଉଦ୍ଭିଦ ପ୍ରେମୀ ହଉ କି ଫୁଲ ପ୍ରେମୀ ହଉ, ପ୍ରକୃତି ପ୍ରେମୀ, ଏଠାକୁ ଆସିଲେ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ଏଇସବୁ ଜିନିଷ ଏଠି ଆପଣମାନେ ଦେଖିବାକୁ ପାଇବେ।